ଫ୍ରେଣ୍ଡସ୍, ମୁଁ ଅନିତା, ସାର ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମର କାଲି କାରକ ଉପରେ ଯେଉଁ ଛଡ଼ା ଯାଇଥିଲା ପାର୍ଟ 1ଟା, ସେଇଟାରେ ଆମର କର୍ତ୍ତା ଆଉ କର୍ମ କାରକ ଦୁଇଟି ଯାକ କାରକ ଡିସ୍କ୍ରିପ୍ସନ୍ କରାହେଇଥିଲା। ଆଉ ଆଜି ଆମର ଆଉ ବାକି ଚାରୋଟି, ଛଅଟି କାରକ ଭିତରୁ ଆଉ ଚାରୋଟିକି ଆଜି ଡିସ୍କ୍ରିପ୍ସନ୍ କରିବା ଆଉ ଡେସ୍କ୍ରାଇବ୍ କରିକି ଆମର ତା ଉପରେ ରିଲେଟେଡ଼୍ କିଛି କୋଶ୍ଚିନ୍ ମଧ୍ୟ ଆମେ ଡିସ୍କସନ୍ କରିଦେବା। ତ ଠିକ୍ ଅଛି, ତ ଆମେ ଟାଇମ୍ ୱେଷ୍ଟ ନ କରି ଚାଲନ୍ତୁ ବାକି ଚାରିଟା ଯାକ ଯେଉଁ ରହୁଛି ତାକୁ ଟିକେ ଦେଖିନେବା ଆଉ ତା ଉପରେ ରିଲେଟେଡ଼୍ କୋଶ୍ଚିନ୍ ମଧ୍ୟ ଦେଖିବା। ଯଦି ଯେଉଁମାନେ ନୂଆ ଦେଖୁଛନ୍ତି ଏଇ ପାର୍ଟ 2ଟାକୁ, ପାର୍ଟ 1ଟା ଫାଷ୍ଟ ଦେଖନ୍ତୁ, ତାପରେ ପାର୍ଟ 2 ଦେଖିଲେ ଆପଣଙ୍କୁ ବୁଝା ପଡ଼ିଯିବ। ଆଉ ଯେଉଁମାନେ ଆମକୁ ଏଇ ଚ୍ୟାନେଲ୍ ସହିତ ଜଡ଼ିତ ନାହାନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନଙ୍କୁ ଭଲ ଲାଗୁଛି ମୋର ପାଠପଢ଼ା ଆଉ ଯେଉଁମାନଙ୍କୁ ମୋର କ୍ଲାସ୍ ଭଲ ଲାଗୁଛି, ତାଙ୍କୁ ସେମାନେ ଲାଇକ୍ କରିଦିଅନ୍ତୁ ଏଇ ଚ୍ୟାନେଲକୁ। ଠିକ୍ ଅଛି, ଚାଲନ୍ତୁ ଯିବା, ଆମେ ଡିସ୍କସନ୍ କରିବା। କାରକର ଆମେ ଜାଣିଛନ୍ତି ଆମର ରହୁଛି 6 ଟାଇପ୍ର। କ'ଣ ନା କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। ତ କର୍ତ୍ତା କର୍ମ ଆମେ କାଲି ପଢ଼ିଛନ୍ତି, ତ ଆଜି କରଣ କାରକ ଦେଖିବା। କରଣ କାରକ ଆମେ କାହାକୁ କହିବା ନା ଯେଉଁ ଆମର ରହୁଛି ଏଇଟା ମାନେ କ'ଣ ନା କ୍ରିୟାର ସାଧନ ପାଇଁ କର୍ତ୍ତାର ଯିଏ ପ୍ରଧାନ ସହାୟକ, ମାନେ ଯେଉଁମାନେ କ୍ରିୟା ଯେଉଁଟା ଆମର ମାନେ ଯେଉଁଟା ଆମେ କରିବା ତାର ସାଧନ ପାଇଁ ଯେଉଁଟା ଦରକାର ତାକୁ କରଣ କୁହାଯାଏ। ଯେମିତି ଆମେ ଦେଖନ୍ତୁ ଏକ୍ଜାମ୍ପଲ୍ ଦେଲେ ଆପଣ ବୁଝିପାରିବେ। କ'ଣ ରହୁଛି ନା ଏକ୍ଜାମ୍ପଲ୍ ରହୁଛି କ'ଣ ନା ସ୍ୱାଗତିକା ତୁଳିରେ ଚିତ୍ର ଆଙ୍କୁଛି। ଦେଖନ୍ତୁ ଏଠି ସ୍ୱାଗତିକା କ'ଣ କରୁଛି ନା ଚିତ୍ର ଆଙ୍କୁଛି। ତ ଚିତ୍ର ଆଙ୍କିବାଟା କ'ଣ? ଆଙ୍କୁଚିଟା ହେଲା ଆମର କ୍ରିୟା। ଠିକ୍ ଅଛି, ତ କ୍ରିୟା କରୁଛି, ତ କ୍ରିୟାଟା କାହା ଦ୍ୱାରା ହେଉଛି? ସ୍ୱାଗତିକା କରୁଛି। ଆଉ କାହା ମାଧ୍ୟମରେ ସେ ଚିତ୍ର ଆଙ୍କୁଛି? କେଉଁଥିରେ? ତୁଳିରେ ସେ ଚିତ୍ର ଆଙ୍କୁଛି। ଠିକ୍ ଅଛି, ତ ତୁଳିଟା ହେଇଗଲା କ'ଣ ନା ଆମର କରଣକାରକ। ତ ଯାହା ମାଧ୍ୟମରେ ଏଠି ଦେଖନ୍ତୁ କ୍ରିୟା ସାଧନ ପାଇଁ କର୍ତ୍ତାର କ୍ରିୟା କିଏ ନା ଆଙ୍କୁଛି ରହିଲା ଆମର କ୍ରିୟା। କ୍ରିୟା ସାଧନ ହେଉଛି ମାନେ ଆଙ୍କିବା କାମଟା ହେଉଛି କାହା ଦ୍ୱାରା? କର୍ତ୍ତା ଦ୍ୱାରା। କର୍ତ୍ତା ଦ୍ୱାରା ଆଙ୍କିବା କାମଟା ଯାହା ଦ୍ୱାରା ହେଉଛି ବା ଯିଏ ସାହାଯ୍ୟ କରୁଛି ତାକୁ କ'ଣ କୁହାଯିବ ନା କରଣକାରକ କୁହାଯିବ। ତାହେଲେ ସ୍ୱାଗତିକା ଆମର କ'ଣ କର୍ତ୍ତା, ଆଉ ଆଙ୍କୁଛି କ'ଣ ନା ଆମର କ୍ରିୟା। ତ ସ୍ୱାଗତିକା କାହା ଦ୍ୱାରା ଏଇ କାମଟା କରାଉଛନ୍ତି, ମାନେ ଚିତ୍ର ଆଙ୍କୁଛନ୍ତି, ମାନେ ତୁଳି ଦ୍ୱାରା କରାଉଛନ୍ତି। ତ ତୁଳିଟା ଆମର କ'ଣ ନା କରଣକାରକ ହେବ। ଠିକ୍ ଅଛି, ତ ତୁଳି କ'ଣ? କରଣକାରକ। ବୁଝିପାରିଲେ ଏବେ? ତ ଆମର ଏଥିରେ ଯଦି ଏମିତି କୋଶ୍ଚିନ୍ ପଡ଼ିବ ତ ଆପଣମାନେ ଏବେ କରିବାକୁ ଆପଣଙ୍କୁ ସୁବିଧା ହେବ। ତ ଯଦି ଆମର ଆଉ ଗୋଟେ ନେକ୍ସଟ ଆଉ ଗୋଟେ ଦେଖିଦେବା ଏକ୍ଜାମ୍ପଲ୍। ସୁଦର୍ଶନ ପଟ୍ଟନାୟକ ବାଲି ଦ୍ୱାରା ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢ଼ୁଛନ୍ତି। ଠିକ୍ ଅଛି, ତ ସୁଦର୍ଶନ ପଟ୍ଟନାୟକ କ'ଣ ହେଲା ଏଠି ଆମର କର୍ତ୍ତା। କର୍ତ୍ତା ଯିଏ ରହିଲେ ସୁଦର୍ଶନ ପଟ୍ଟନାୟକ, ଆଉ ଗଢ଼ୁଛନ୍ତିଟା କ'ଣ ନା ଆମର କ୍ରିୟା। ଠିକ୍ ଅଛି, ମୂର୍ତ୍ତି ଗଢ଼ୁଛନ୍ତି ସେ, ମାନେ କେମିତି କାହା ଦ୍ୱାରା ଗଢ଼ୁଛନ୍ତି? ଯିଏ ଦେଇଛି କ୍ରିୟା ସାଧନ ପାଇଁ କର୍ତ୍ତାର ଯେ ପ୍ରଧାନ ସହାୟକ। ଠିକ୍ ଅଛି, କର୍ତ୍ତାକୁ ଯିଏ ସାହାଯ୍ୟ କରେ, ତ କର୍ତ୍ତା ଏଠି ରହିଲେ ସୁଦର୍ଶନ ପଟ୍ଟନାୟକ, ଆଉ ଗଢ଼ୁଛନ୍ତି ହେଲା କ୍ରିୟା। ତ କ୍ରିୟା ସାଧନ ପାଇଁ, ଯେଉଁ କ୍ରିୟା ସାଧନ ପାଇଁ ଦେଇଛି ଏଠି ଦେଖନ୍ତୁ, କ୍ରିୟା ସାଧନ ପାଇଁ କ'ଣ ନା ଆମର ଯିଏ ସାହାଯ୍ୟ କରେ, ଯାହା କାହା ଦ୍ୱାରା ସେ ଗଢ଼ୁଛନ୍ତି, ତ ବାଲି ଦ୍ୱାରା ଗଢ଼ୁଛନ୍ତି ନା। ତ ତେଣୁକରି କରଣ କାରକ ଏଇଟା ହେଉଛି ବାଲି ଦ୍ୱାରାଟା ହେବ କରଣ କାରକ। ଠିକ୍ ଅଛି, ତ ଆପଣ I Hope କି ଆପଣ ବୁଝିପାରିଥିବେ ଯେ କ୍ରିୟା ସାଧନ ପାଇଁ କର୍ତ୍ତାର ଯିଏ ପ୍ରଧାନ ସହାୟକ ତାକୁ କ'ଣ କୁହାଯିବ, ସେଇ ପଦଟାକୁ କରଣ କାରକ କୁହାଯିବ। ଏଠି ଫାଷ୍ଟ କର ଆମର ରହୁଛି, କରଣ କିଏ ରହୁଛି ତୁଳିରେ, ଆଉ ଖରେ ରହୁଛି ବାଲି ଦ୍ୱାରା। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ନେକ୍ସଟ ଆଉ ଦେଖିବା। ତାପରେ କରଣ ପରେ ଆମର ସମ୍ପ୍ରଦାନ କାରକ। ଠିକ୍ ଅଛି, ସମ୍ପ୍ରଦାନ କାରକ କ'ଣ, ମାନେ ସମ୍ପ୍ରଦାନ କାରକ ଆମେ କାହାକୁ କହିବା? ଫାଷ୍ଟ ଆମେ ଦେଖିବା ସମ୍ପ୍ରଦାନ କାରକ ଆମେ କାହାକୁ କହିବା। ଯାହାକୁ କୌଣସି ପଦାର୍ଥ ସାମ୍ୟକ ରୂପେ ଦାନ କରାଯାଏ। ଠିକ୍ ଅଛି, ମାନେ ଦାନ କରିବା ଅର୍ଥ ଯେତେବେଳେ ଆସିବ ତାହାକୁ କ'ଣ କୁହାଯିବ ନା ସମ୍ପ୍ରଦାନ କାରକ କୁହାଯିବ। ଦାନ କରିବା ଅର୍ଥରେ ଆସିବ ଯେତେବେଳେ। ଠିକ୍ ଅଛି, ତ ଏକ୍ଜାମ୍ପଲ୍ ଆମେ ଦେଖିଦେଲେ ଆମେ ବୁଝିପାରିବା। ଏକ୍ଜାମ୍ପଲ୍ ଦେଖିବା, ଦୁଇଟି ଏକ୍ଜାମ୍ପଲ୍ ଆଣିଛି। ଫାଷ୍ଟ ହେଲା କରେ ରହୁଛି ଦେଶବାସୀ ସୁନାମି ବିପନ୍ନଙ୍କୁ ବସ୍ତ୍ର, ଖାଦ୍ୟପେୟ ଓ ଅର୍ଥ ଦାନ କଲେ। ଠିକ୍ ଅଛି, ତ ଦେଶବାସୀ ସୁନାମି ବିପନ୍ନମାନଙ୍କୁ ବସ୍ତ୍ର, ଖାଦ୍ୟପେୟ, ଅର୍ଥ ଦାନ କଲେ। ଏଠି ଆମର କ'ଣ ରହୁଛି? କ'ଣ ଦାନ, ମାନେ ଦାନ ଅର୍ଥରେ ରହୁଛି। ଠିକ୍ ଅଛି, ତ ଏଇଟା ହେଉଛି ସମ୍ପ୍ରଦାନ କାରକରେ ଯିବ। ଦାନ ଅର୍ଥରେ ମାନେ ସେ ତାଙ୍କୁ ଦେଇଦେଲେ, ଦେଶବାସୀ ମାନେ ସୁନାମି ବିପନ୍ନମାନଙ୍କୁ କିଛି ଜିନିଷ ଦେଲେ, ଦାନ କଲେ, ତ ଦାନ ଅର୍ଥରେ ଏଠି ରହୁଛି। ତ ଦାନ ଅର୍ଥରେ ହେଲେ ଏଇଟା ଆମର କ'ଣ ନା ହେଉଛି ସମ୍ପ୍ରଦାନ କାରକରେ ଯିବ। ଠିକ୍ ଅଛି, ଆଉ ଗୋଟେ ଦେଖନ୍ତୁ, ଭୋକିଲା ଭିକାରୀକୁ ଖାଇବାକୁ ଦିଅ। ଦିଅ ମାନେ କ'ଣ? ଦାନ ଅର୍ଥରେ, ମାନେ ତାଙ୍କୁ କିଛି ଦାନ ଦିଅ, ଭୋକିଲା ଭିକାରୀକୁ ଖାଇବାକୁ ଦିଅ, ତ ତାକୁ କିଛି କ'ଣ ମାନେ ଭିକାରୀକୁ କିଛି ଦାନ ଦିଅ, ଠିକ୍ ଅଛି। ତ ଆର ଏଇ ପଦଟା କ'ଣ ହେବ ନା ଭିକାରୀକୁ ଖାଇବାକୁ ଦିଅ, ଏଇଟା ହେଲା ସମ୍ପ୍ରଦାନ କାରକରେ ଯିବ, ଠିକ୍ ଅଛି। ତ ମାନେ ଦାନର ଗ୍ରହୀତା ଦାନ ଦିଆଯିବା ବସ୍ତୁର ସମ୍ପୂର୍ଣ୍ଣ ଅଧିକାରୀ ହେଉନଥିଲେ ସମ୍ପ୍ରଦାନ କାରକ ହେବ ନାହିଁ। ଯେମିତି ଆମର ଦେଖନ୍ତୁ, ଆଉ ଗୋଟେ ଦେଖିବା, ଧର ଯଦି ଆସିଥିବ ଧୋବାକୁ ଲୁଗା ଦିଅ, ଠିକ୍ ଅଛି। ତ ଧୋବାକୁ ଲୁଗା ଦିଅଟା ଆମର ସମ୍ପ୍ରଦାନ କାରକରେ ଯିବନି, କାହିଁକିନା ଆମେ ଧୋବାକୁ ଯେତେବେଳେ ଲୁଗା ଦେବା ତାକୁ ଆମେ କ'ଣ ନା ଆମେ ସେ ଆମକୁ ଫେରେଇ ଦେବ, ଜିନିଷଟା ସଫା କରିସାରିଲା ପରେ ଆଣିକି ଆମକୁ ଫେରେଇ ଦେବ, ସେଇଟା ଆମର ସମ୍ପ୍ରଦାନ କାରକରେ ଯିବନି, କାହିଁକିନା ସେ ମାନେ ପୁରା ଆମେ ଯାହାକୁ ପୁରା ଦାନ ରୂପରେ ନ ଦେବା ସେଇଟା ଆମର ସମ୍ପ୍ରଦାନ କାରକରେ ଯିବନି। ଧୋବାକୁ ଲୁଗା ଦେଲେ କ'ଣ ନା ଧୋବା ଆମକୁ ସେଇଟା ଫେରେଇ ଦେବ, ତେଣୁକରି ଏଇଟା ସମ୍ପ୍ରଦାନ କାରକରେ ଯିବନି। ଆଉ ଯଦି ଆମର କ'ଣ ଏମିତି ଧର ଅନ୍ୟକୁ ଭିକାରୀକୁ ଭିକ ଦିଅ, ତ ଭିକ ଦେଲେ ଆମେ ତାଙ୍କୁ ଦେଇଦେଲେ, ତ ସେଇଟା ଆମର ସମ୍ପ୍ରଦାନ କାରକରେ ଯିବ। ମାନେ ସାମ୍ୟକ ରୂପେ ଦାନ କରିବା ଅର୍ଥରେ ଯେଉଁଟା ବୁଝାଉଥିବ ସେଇଟା ସମ୍ପ୍ରଦାନ କାରକ ବୋଲି କୁହାଯିବ, ଠିକ୍ ଅଛି। ତ ଆପଣ ମାନେ ବୁଝିପାରିଥିବେ ମୁଁ ଭାବୁଛି। ତ ଦେବା କ୍ରିୟାର ପ୍ରୟୋଗ ହୋଇଥିଲେ ଦାନ ଅର୍ଥକୁ ଯଦି ନ ବୁଝାଉଥିବ ସେଇଟା ସମ୍ପ୍ରଦାନ ହେବନି, ଯଦି ଦାନ ଅର୍ଥକୁ ବୁଝାଉଥିବ ତାହେଲେ ସେଇଟା ସମ୍ପ୍ରଦାନ କାରକ ହେବ, ଠିକ୍ ଅଛି। ତ ଚାଲନ୍ତୁ ଆଉ ନେକ୍ସଟଟା ଦେଖିବା ଅପାଦାନ କାରକ। ଅପାଦାନ କାରକ କ'ଣ? ଅପାଦାନ କାରକ ଆମେ ଦେଖିବା କ'ଣ, କାହାକୁ କୁହାଯାଏ ଅପାଦାନ କାରକ? ଅପାଦାନ କାରକ ହେଲା ଆମର ଯେତେବେଳେ ବସ୍ତୁ ବା ବ୍ୟକ୍ତି ଯାହାଠାରୁ ପୃଥକ ହେବାର ଜଣାଯାଏ। ପୃଥକ ମାନେ ଗୋଟେ ଜିନିଷରୁ ଆସୁଥିବ, ମାନେ ଗୋଟେ ଜିନିଷରୁ ଆସୁଥିବ, ପୃଥକ ହେଇଯାଉଥିବ, ପୁରା ମାନେ ଅଲଗା ହେଇଯାଉଥିବ, ତାହେଲେ ତାକୁ କ'ଣ କୁହାଯିବ ନା ଅପାଦାନ କାରକ ବୋଲି କୁହାଯିବ, ଠିକ୍ ଅଛି। ଯେମିତିକି ଆମେ ଏକ୍ଜାମ୍ପଲ୍ ଗୋଟେ ଦେଖିବା, ତାପରେ ଜାଣିପାରିବା। ନମିତା ନଳକୂଅରୁ ପାଣି ବାହାର କଲା, ଠିକ୍ ଅଛି। ନମିତା କ'ଣ କଲା ନା ନଳକୂଅରୁ ପାଣି ବାହାର କଲା, ହେଲା। ତ ନଳକୂଅରୁ ସେ କ'ଣ ମାନେ ଗୋଟେ କୂଅ ଭିତରୁ ପାଣିକି ନେଇ ଆସିଲା, ତ ସେଇଟା ଆମର କ'ଣ ଗୋଟେ ପୃଥକ ହେଲା, ପାଣିଟା ପୃଥକ ହେଇଗଲା କୂଅଠାରୁ। ତ ଏଇ ଯେଉଁ ରୁ ଠାରୁ ଠୁଁ ଏସବୁ ଲାଗେ ଆମର ବିଭକ୍ତି ଚିହ୍ନ ଅପାଦାନ କାରକରେ। ତ ଯଦି ଏମିତି ଥିବ ତାହେଲେ ଏଇଟା ହେବ ଅପାଦାନ କାରକ, କାହିଁକିନା ନମିତା ନଳକୂଅ ଭିତରୁ ନେଇ ଆସିଲା ପାଣିଟା, ହେଲା, ବିଚ୍ଛିନ୍ନ ହେଇଗଲା ତାଠାରୁ, କୂଅରୁ ପାଣିଟା ବାହାରି ଆସିଲା ଉପରକୁ। ଆଉ ଗୋଟେ ଦେଖନ୍ତୁ, ମହାକାଶ ଯାତ୍ରୀମାନେ ମହାକାଶ ଯାନରୁ ଅବତରଣ କଲେ। ମହାକାଶ ଯାନରୁ ଅବତରଣ କଲେ ମାନେ ଅପାଦାନ କାରକରେ ରୁ ଠାରୁ ଠୁ ମାନେ ତା ଠାରୁ ଯେମିତି ମାନେ ବିଚ୍ଛିନ୍ନ ହେଉଥିବ ସେମିତି ଆସିଥିବ ବିଭକ୍ତି ଚିହ୍ନ, ତ ସେଇଟା ଅପାଦାନ କାରକ ଯିବ। ମହାକାଶ ଯାନରୁ ମାନେ ମହାକାଶ ଯାନ ଠାରୁ ଆସିଲେ, ମହାକାଶ ଯାନରୁ ଆସିଲେ, ତ ଏଇଟା ହେଇଯିବ ଆମର ଅପାଦାନ କାରକ। ଆଉ ଗୋଟେ ଦେଖନ୍ତୁ, ଛାତରୁ ପାଣି ଗଳୁଛି, ଛାତରୁ ଛାତ ଠାରୁ ମାନେ ତଳକୁ ପଡ଼ିଲା, ତ ତାଠାରୁ ବିଚ୍ଛିନ୍ନ ହେଲା, ତ ଏଇଟା ଅପାଦାନ କାରକରେ ଯିବ, ଠିକ୍ ଅଛି। ମୁଁ ବୁଝି ମାନେ I Hope କି ଆପଣମାନେ ବୁଝିପାରୁଥିବେ ଭଲରେ। ତ ମାନେ ରୁ ଠାରୁ ଠୁ ମାନେ ଗୋଟେ ଜିନିଷ ଠାରୁ ଗୋଟେ ଜିନିଷ ପୃଥକ ଯେତେବେଳେ ହେବ, ତ ସେଇଭଳିଆ ଯେଉଁଠି ଆସିଥିବ ଆମ ସେଣ୍ଟେନ୍ସଟା, ସେଇଟା ଅପାଦାନ କାରକରେ ଯିବ, ଠିକ୍ ଅଛି। ଦେଖନ୍ତୁ ନେକ୍ସଟ ଦେଖିବା ଅଧିକରଣ। ଅଧିକରଣ କ'ଣ ଦେଖିବା ଆଗେ ଫାଷ୍ଟ। ଅଧିକରଣ କ'ଣ ନା କ୍ରିୟା ସାଧିତ ହେବାର ସ୍ଥାନ, ମାନେ କେଉଁ ଜାଗାରେ କେଉଁ ସମୟରେ କ୍ରିୟାଟା କ'ଣ ଆମର ସାଧିତ ହେଉଛି ବା କ୍ରିୟାଟା ହେଉଛି, କେଉଁ ଜାଗାରେ ହେଉଛି, କେଉଁ ସମୟରେ ହେଉଛି, ତାକୁ କ'ଣ କୁହାଯିବ ନା ଆମର ଅଧିକରଣ ବୋଲି କୁହାଯାଉଛି। ଅଧିକରଣ କାରକ 6ଟା କାରକ ଆମର ଅଧିକରଣ କାରକ ଲାଷ୍ଟ, ଠିକ୍ ଅଛି। ତ ଆମେ ଏଇଟାର ଏକ୍ଜାମ୍ପଲ୍ ଗୋଟେ ଦେଖିନେବା, ତାପରେ ଆପଣମାନେ ବୁଝିପାରିବେ। ଦେଖନ୍ତୁ ଏକ୍ଜାମ୍ପଲ୍ କରେ କ'ଣ ଦେଇଛି, ନଦୀ କୂଳରେ ଶୀତଳ ପବନ ବହେ, ଠିକ୍ ଅଛି। ନଦୀ କୂଳରେ, ନଦୀ କୂଳ ମାନେ କ'ଣ, ମାନେ ବହେଟା ହେଉଛି କ୍ରିୟା, କେଉଁଠି ବହେ ସେ ଯଦି ଆପଣ ପଚାରିବେ, କେଉଁଠି ଯଦି ଲଗେଇକି ଆମେ ପଚାରିବା ତାହେଲେ କେଉଁଠି, ନଦୀ କୂଳରେ। ତାହେଲେ କ୍ରିୟା ସାଧିତ ହେବାର ସ୍ଥାନ ଏଇଟା କେଉଁଠି କ୍ରିୟାଟା ସାଧନ ହେଉଛି ନା ନଦୀ କୂଳରେ ହେଉଛି, ତ ନଦୀ କୂଳରେ ଏଇଟା ହେବ ଅଧିକରଣ। ରେ ଠାରେ ଏସବୁ ଆମର ଲାଗିଥିବ, ସେସବୁ ଅଧିକରଣରେ ଲାଗିଥିବ, ଠିକ୍ ଅଛି। ତ ନଦୀ କୂଳରେ ଶୀତଳ ପବନ ବହେ, ଏଇଟା କ'ଣ ଅଧିକରଣ କାରକ। ଆଉ ଗୋଟେ ଦେଖନ୍ତୁ ଖରେ ଦେଇଛି, ଏଇଟା ହେଲା ଗୋଟେ, ଏଇଟା ଗୋଟେ ଶରତ ଋତୁରେ ଆକାଶ ନିର୍ମଳ ଦିଶେ। ଶରତ ଋତୁରେ ମାନେ କେତେବେଳେ ଆକାଶ ନିର୍ମଳ ଦିଶେ, ମାନେ ଶରତ ଋତୁରେ ଯେତେବେଳେ ପଚାରିବେ କେତେବେଳେ କି କେଉଁଠି ଏମିତି ପଚାରିବେ, ତାର ଆନ୍ସର୍ ଆସୁଥିବ, ତାହେଲେ ସେଇଟା ଅଧିକରଣରେ ଯିବ। ଅଧିକରଣ ଶରତ ଋତୁରେ ଆକାଶ ନିର୍ମଳ ଦିଶେ ରେ ରହୁଛି, ତ ଏଇଟା ଅଧିକରଣରେ ଯିବ, ଠିକ୍ ଅଛି। ଆମର ଅଧିକରଣ କାରକ କେତେ ଟାଇପ୍ର ରହୁଛି ନା ଅଧିକରଣ ରହୁଛି ଆମର ଅଧିକରଣ 3 ଟାଇପ୍ସ ରହୁଛି, ହେଲା। ତ ତାର ତିନିଟା ଯାକ କ'ଣ ରହୁଛି ଆମେ ଡିସ୍କସନ୍ କରିବା, ଠିକ୍ ଅଛି। ତ ତିନିଟା ଯାକ କ'ଣ, ଗୋଟେ ହେଲା ସ୍ଥାନ ଅଧିକରଣ, ଗୋଟେ ଅଛି କାଳ ଅଧିକରଣ, ଆଉ ଗୋଟେ ବିଷୟ ଅଧିକରଣ। ସ୍ଥାନ ଅଧିକରଣ କ'ଣ? ସ୍ଥାନ ମାନେ ଗୋଟେ ସ୍ଥାନକୁ ସୂଚାଉଥିବ, ଯେମିତି ଯେଉଁ ପଦ ଦ୍ୱାରା କ୍ରିୟା ସାଧିତ ବା ସମ୍ପନ୍ନ ହେଉଥିବା ସ୍ଥାନ। ଯେମିତିକି ଆମେ ଉପରେ ଗୋଟେ ଦୁଇଟି ଦେଖିଲେ ନଦୀ କୂଳରେ, ନଦୀ କୂଳ କ'ଣ ଗୋଟେ ସ୍ଥାନକୁ ସୂଚାଉଛି, ତ ନଦୀ କୂଳରେ ମାନେ ଏଇଟା ସ୍ଥାନ ଅଧିକରଣରେ ଯିବ, ଠିକ୍ ଅଛି। ତ ଏଇଟା ଯଦି ଆପଣଙ୍କର ପଡ଼ିବ କେଉଁ ଅଧିକରଣର, ମାନେ କେଉଁ ଅଧିକରଣ, ଏଇଟା ଆପଣ ସ୍ଥାନ ଅଧିକରଣ ବୋଲି ଜାଣିପାରିବେ। କ'ଣ ଗୋଟେ ସ୍ଥାନକୁ ବୁଝାଉଛି, ନଦୀ କୂଳ ଗୋଟେ ସ୍ଥାନ, ତ ସ୍ଥାନାଧିକରଣକୁ ଯିବ। ଏଠି ଆଉ ଦୁଇଟା ଦେଇଛି ଏକ୍ଜାମ୍ପଲ୍ ଦେଖନ୍ତୁ। ଆକାଶରେ ଚନ୍ଦ୍ର ଉଦୟ ହେଲେ। ଆକାଶରେ ଚନ୍ଦ୍ର ଉଦୟ ହେଲେ, ଆକାଶ ମାନେ ଗୋଟେ ଜାଗାରେ ଚନ୍ଦ୍ର ଉଦୟ ହେଲେ, ତ ଏଇଟା ସ୍ଥାନାଧିକରଣରେ ଯିବ। ସେଇଭଳିଆ ପୁରୀରେ ଶ୍ରୀମନ୍ଦିର ବିଦ୍ୟମାନ। ପୁରୀରେ ମାନେ ପୁରୀଟା ଗୋଟେ ଜାଗା, ସ୍ଥାନ, ତ ପୁରୀରେ ଶ୍ରୀମନ୍ଦିର ବିଦ୍ୟମାନ, ଏଇଟା ହେଲା ଗୋଟେ ସ୍ଥାନ ଅଧିକରଣରେ ଯିବ। ସେଇଭଳିଆ ଆମେ କାଳ ଅଧିକରଣ ଦେଖିବା କାହାକୁ? କାଳ ଅଧିକରଣ ହେଲା ଯେଉଁ ପଦ ଦ୍ୱାରା କ୍ରିୟା ସାଧିତ ହେବାର ସମୟଟା ଜଣାପଡ଼ିବ। ଠିକ୍ ଅଛି, ଯେମିତି ଆମର ଏଇ ଉପରେ ଗୋଟେ ଦେଖିଥିଲେ, ଶରତ ଋତୁରେ ଆକାଶ ନିର୍ମଳ। ଶରତ ଋତୁଟା କ'ଣ ଗୋଟେ ସମୟ, ଶରତ ମାନେ ଏଇଟା ଗୋଟେ ସମୟ, ଗୋଟେ ଟାଇମ୍, ତାପରେ ଆଉ ଗୋଟେ ନେକ୍ସଟ ଟାଇମ୍ ଆସିବ, ତ ଏଇଟା ସମୟ ଗୋଟେ, ତ ତେଣୁକରି ଶରତ ଋତୁଟା କ'ଣ ସମୟାଧିକରଣ। ସେଇଭଳିଆ ଏଠି ଦେଖନ୍ତୁ ସମୟାଧିକରଣ ଦେଇଛି, କାଳାଧିକରଣ ଯେଉଁ ଦେଉଛି, ଯେଉଁ ସମୟକୁ ଗୋଟେ ସୂଚିତ କରୁଥିବ। ଯେମିତିକି ଆମର କ'ଣ କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୁଏ। କାର୍ତ୍ତିକ ପୂର୍ଣ୍ଣିମା ଗୋଟେ ସମୟ, ତ କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୁଏ, ତ ଏଇଟା ରହିବ କ'ଣ କାଳ ଅଧିକରଣ ବା ସମୟକୁ ସୂଚିତ କରୁଛି। ସେଭଳିଆ ଡିସେମ୍ବର ମାସରେ ରାଜଧାନୀ ପୁସ୍ତକ ମେଳା ଅନୁଷ୍ଠିତ ହୋଇଥାଏ, ତ ଏଇଟା କ'ଣ, ଏଇଟା ବି ମଧ୍ୟ କାଳାଧିକରଣରେ ଯିବ। ତ ଏଇଟା ଆପଣମାନେ ବୁଝିପାରିଥିବେ ଯେ ମାନେ ସ୍ଥାନାଧିକରଣ ଆଉ କାଳାଧିକରଣ କାହାକୁ କୁହାଯିବ। ସ୍ଥାନଟା ଗୋଟେ ପର୍ଟିକୁଲାର ସ୍ଥାନକୁ ସୂଚେଇବ, ଆଉ କାଳଟା ଗୋଟେ ସମୟକୁ ସୂଚାଉଥିବ। ଠିକ୍ ଅଛି। ତାପରେ ବିଷୟାଧିକରଣ ଗୋଟେ ବିଷୟକୁ ସୂଚାଉଥିବ। ଯେଉଁ ପଦରୁ କ୍ରିୟା ସାଧିତ ହେବାର ବିଷୟ ସମ୍ବନ୍ଧରେ ଜଣାପଡ଼େ ତାକୁ କ'ଣ ବିଷୟାଧିକରଣ କୁହାଯାଏ। ଯେମିତିକି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଦର୍ଶନ ଶାସ୍ତ୍ରରେ ଗଭୀର ଜ୍ଞାନ ଥିଲା। ଦର୍ଶନ ଶାସ୍ତ୍ର କ'ଣ ଗୋଟେ ବିଷୟ, ତ ବିଷୟାଧିକରଣ ବୋଲି ଏଇଟା କୁହାଯିବ। ଠିକ୍ ଅଛି। ତ ଆଉ ଗୋଟେ ଦେଖନ୍ତୁ, ଉତ୍କଳ ବାଚସ୍ପତି ଗୌରୀ କୁମାର ବ୍ରହ୍ମା ସଂସ୍କୃତ ସାହିତ୍ୟରେ ଜଣେ ବିଦ୍ୱାନ ବ୍ୟକ୍ତି। ସଂସ୍କୃତ ସାହିତ୍ୟ ଏଇଟା ରହୁଛି ଆମର ଗୋଟେ ବିଷୟ, ତ ଏଇଟା ବିଷୟାଧିକରଣରେ ଯିବ। ବୁଝିପାରୁଥିବେ ଆପଣମାନେ ତିନିଟା ଯାକ ଯେ ସ୍ଥାନ କାହାକୁ କୁହାଯିବ, କାଳ କାହାକୁ କୁହାଯିବ ଆଉ ବିଷୟାଧିକରଣ କାହାକୁ କୁହାଯିବ। କନଫ୍ୟୁଜ୍ ହେବେନି। ସ୍ଥାନ ଗୋଟେ ପର୍ଟିକୁଲାର ପ୍ଲେସ୍, ଆଉ କାଳାଧିକରଣ ଗୋଟେ ସମୟକୁ ସୂଚିତ କରୁଥିବ, ଆଉ ବିଷୟାଧିକରଣ କ'ଣ ନା ଗୋଟେ ବିଷୟକୁ ସୂଚିତ କରୁଥିବ। ତିନିଟା ଯାକ ଅଲଗା ଅଲଗା ଡିଫରେନ୍ସ। ଠିକ୍ ଅଛି। ତ ଏହା ଥିଲା ଆମର ବାକି ଚାରିଟା ଯାକ ଆମର ଯେଉଁ ରହୁଛି କର୍ତ୍ତା, ସରି, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। ତ ଆ ରିଲେଟେଡ଼ ମୁଁ କିଛି କୋଶ୍ଚିନ୍ସ ବି ନେଇକି ଆସିଛି, ତ ତାକୁ ଆମେ ଡିସ୍କସନ୍ କଲେ ଆମର ଆଉ ଟିକେ ଆମେ କ୍ଲିଅର୍ ହେଇଯିବା। ଠିକ୍ ଅଛି। ଦେଖନ୍ତୁ କୋଶ୍ଚିନ୍ ନମ୍ବର 1। ଫାର୍ଷ୍ଟ କୋଶ୍ଚିନ୍ ରହୁଛି କ'ଣ, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ଥାଏ ତାକୁ କ'ଣ କୁହାଯାଏ? ଦେଖନ୍ତୁ ଏଇଟା କାରକ ରିଲେଟେଡ଼ କୋଶ୍ଚିନ୍, ଏମିତି କୋଶ୍ଚିନ୍ ହିଁ ପଡ଼େ। ତ ବାକ୍ୟ ଭିତରେ ଯେଉଁ ଅନ୍ୟ ପଦମାନଙ୍କ ସହିତ ଯେଉଁ କ୍ରିୟାପଦର ସମ୍ପର୍କ ଥାଏ, କାଲି ଆମର ପଢ଼ା ହେଇଥିଲା ଏଇଟା, ତ ତାକୁ କ'ଣ କୁହାଯିବ? କାରକ ବୋଲି କୁହାଯିବ। ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍, କ୍ଷୀରରୁ ଛେନା ହୁଏ। ଠିକ୍ ଅଛି। କ୍ଷୀରରୁ ଛେନା ହୁଏ। ଦେଖନ୍ତୁ ଏଠି କ'ଣ ହେଇଛି, ମାନେ ଛେନାଟା କ୍ଷୀରରୁ ହୁଏ, କ୍ଷୀର ଠାରୁ ହୁଏ, ରୁ ଠାରୁ ଠୁ ଯେଉଁ ଆମର ପଢ଼ିଲେ ଏବେ ରୁ, କ୍ଷୀରରୁ ଛେନା ହୁଏ, ସେଇଟା କ'ଣ ନା ଗୋଟେ ଜିନିଷ ଗୋଟେ ଜିନିଷରୁ ଆସିଲା, ତ ସେଇଟା କ'ଣ କୁହାଯିବ? ଅପାଦାନ କାରକ ବୋଲି କୁହାଯିବ। ଠିକ୍ ଅଛି। ତ ମାନେ ଆମେ ଯେମିତି ଏବେ ଜଷ୍ଟ ପଢ଼ିଲେ, ଯାହା ଠାରୁ ଆସିବ ସେଇଟା କ'ଣ ଅପାଦାନ କାରକ ବୋଲି କୁହାଯିବ। ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍, ପ୍ରେମାନନ୍ଦ ବାବୁ ଇଂରାଜୀରେ ବିଶାରଦ। ଏବେ ଜଷ୍ଟ ଆମେ ଯେଉଁ ଡିସ୍କସନ୍ କରିଥିଲେ ଆମର କ'ଣ ବିଷାଧିକରଣ। ଠିକ୍ ଅଛି। ଅଧିକରଣ ଉପରେ ଏଇଟା ଯାଉଛି। ଯଦି ପର୍ଟିକୁଲାର ଅଧିକରଣରେ ଚାରିଟା ପକାଏ ତ ଆପଣ ବିଷାଧିକରଣ ଉପରେ ଏଇଟା ଯିବ। ପ୍ରେମାନନ୍ଦ ବାବୁ ଇଂରାଜୀରେ ବିଶାରଦ ଥିଲେ, ତ ଏଇଟା ଅପାଦାନ କାରକ ନା କର୍ମକାରକ ନା ସମ୍ପ୍ରଦାନ ନା ଅଧିକରଣ? ଏଇଟା ତ ଆପଣମାନେ ଏବେ ଜାଣିସାରିବେଣି। ତ ଏହାର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ଡି, ଅଧିକରଣ। ଇଂରାଜୀରେ ସିଏ ଥିଲେ, ଆମେ ଏବେ ଜଷ୍ଟ ଯେଉଁ ଡିସ୍କସନ୍ କରୁଥିଲେ, ସଂସ୍କୃତରେ ଥିଲେ କି ଦର୍ଶନ ଶାସ୍ତ୍ରରେ ଥିଲେ। ଠିକ୍ ଅଛି। ତ ଏଇଟା ଅଧିକରଣ, କେଉଁ ଅଧିକରଣ ଯଦି ପଡ଼େ ତାହେଲେ ବିଷୟ ଅଧିକରଣ। ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍, ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ ତାକୁ କି କର୍ତ୍ତା କୁହାଯାଏ? କାଲି ଆମର ଯେଉଁ କର୍ତ୍ତା ଆଉ କ୍ରିୟା ପଢ଼ାଯାଇଥିଲା, ତ କର୍ତ୍ତାର ଆମର ଯେଉଁ ପ୍ରୟୋଜକ କର୍ତ୍ତା, ପ୍ରଯୋଜ୍ୟ କର୍ତ୍ତା ଏମିତି ସବୁ ଥିଲା। ତ ଆମର ଏଇ ତାରି ଉପରେ ରିଲେଟେଡ଼ କୋଶ୍ଚିନ୍। ତ ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଇବ ତାକୁ କ'ଣ କୁହାଯିବ? ନିଜେ ଯିଏ କରେ ତାକୁ କ'ଣ କୁହାଯିବ? ମାନେ କ'ଣ ପ୍ରକୃତ କର୍ତ୍ତା ବା ଯିଏ ନିଜେ କରେ ତାକୁ ମୁଖ୍ୟ କର୍ତ୍ତା କୁହାଯାଏ। ଯିଏ ନିଜେ ନ କରିକି ଅନ୍ୟ ଦ୍ୱାରା କ୍ରିୟା ସମ୍ପାଦନ କରାଇବ, ସମ୍ପାଦନ କରି ଅନ୍ୟ ଦ୍ୱାରା, ତାକୁ କ'ଣ କୁହାଯିବ? ପ୍ରଯୋଜ୍ୟକର୍ତ୍ତା ବୋଲି କୁହାଯିବ। ଠିକ୍ ଅଛି, ବା ଅପକୃତ କର୍ତ୍ତା ବି କୁହାଯାଇପାରିବ। ତ ନେକ୍ସଟ କୋଶ୍ଚିନ୍, କର୍ତ୍ତା ଯାହାଦ୍ୱାରା କ୍ରିୟା ସମ୍ପାଦନ କରାଏ ତାକୁ କି କର୍ତ୍ତା କୁହନ୍ତି? ସରି, କର୍ତ୍ତା ଯାହା ଦ୍ୱାରା କ୍ରିୟା ସମ୍ପାଦନ କରାଏ ତାକୁ କି, ମାନେ କର୍ତ୍ତା ଯିଏ ନିଜେ ଆଉ ଅନ୍ୟ, ଏଇଟା ଦେଖ ବୁଲେଇକି ପକେଇଛି କୋଶ୍ଚିନ୍ଟା ପକେଇଛି। ତ କର୍ତ୍ତା ଯାହା ଦ୍ୱାରା କ୍ରିୟା ସମ୍ପାଦନ କରାଏ ତାକୁ କ'ଣ କୁହାଯିବ? ତାକୁ କ'ଣ କୁହାଯିବ? ଯିଏ କରେଇବ ସିଏ ହେଲା ପ୍ରୟୋଜକ, ଯାହା ଦ୍ୱାରା କରେଇବ ସିଏ ହେଲା ପ୍ରୟୋଜ୍ୟ। ଠିକ୍ ଅଛି। ତ ଆର ରାଇଟ୍ ଆନ୍ସର୍ ଅପସନ୍ ଏ, ପ୍ରୟୋଜ୍ୟକର୍ତ୍ତା। ପ୍ରୟୋଜକ କର୍ତ୍ତା କିଏ? ଯିଏ ମାନେ ନିଜେ କର୍ତ୍ତା ଯାହା ଯିଏ ନିଜେ କରାଉଛି ସିଏ ହେଲା ପ୍ରୟୋଜକ। ଯାହା ଦ୍ୱାରା କରିବ ସିଏ ମୂଳ କର୍ତ୍ତା ବି ହେଇପାରିବ କିମ୍ବା ପ୍ରୟୋଜକର୍ତ୍ତା ବି ହେଇପାରିବ। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ଅପସନ୍ ଏ, ପ୍ରୟୋଜ୍ୟକର୍ତ୍ତା। ଠିକ୍ ଅଛି, ତ ନେକ୍ସଟ କୋଶ୍ଚିନ୍ଟା ଦେଖିବା। କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ ତାକୁ କେଉଁ କାରକ କୁହାଯାଏ? କର୍ତ୍ତାର କ୍ରିୟା ସାଧନରେ ଯାହା ଇଚ୍ଛା, ଯେଉଁଟା ମାନେ ସେ କରିବାକୁ ଚାହୁଁଛି, ଏଇଟା ମାନେ ତାକୁ କ'ଣ କୁହାଯିବ? କର୍ତ୍ତା କାରକ ନା କର୍ମକାରକ ନା କରଣ କାରକ ନା ଅପାଦାନ କାରକ? କର୍ତ୍ତାର ଅଭିଳଷିତ ଇଚ୍ଛା କ'ଣ ନା ତାର ହେଲା କର୍ମଟା ହେଉଛି କର୍ମକାରକଟା ରହିବ। ରାଇଟ୍ ଆନ୍ସର୍ ଅପସନ୍ ବି। କର୍ତ୍ତା କ୍ରିୟା ସାଧନରେ ଯାହା ଅଭିଳଷିତ, ଯାହା ଦରକାର, ତାକୁ କ'ଣ କୁହାଯିବ ନା ଆମର କର୍ମ ବୋଲି କୁହାଯିବ। କର୍ତ୍ତାର କ୍ରିୟା ସାଧନରେ ଯାହା ଇଚ୍ଛା ତାକୁ କ'ଣ କୁହାଯିବ ନା ଆମର କର୍ମକାରକ ବୋଲି କୁହାଯିବ। ନେକ୍ସଟ କ୍ୱେଶ୍ଚିନ୍, ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ତାହା କେଉଁ କାରକ ହୁଏ? ମାନେ ଯାହା ସାହାଯ୍ୟରେ କ୍ରିୟାଟା କରାଯାଏ, ଏବେ ଜଷ୍ଟ ଆମେ ଯେଉଁ ପଢ଼ିଲେ କରଣ କାରକ, ସେଇଟା ଉପରେ ରିଲେଟେଡ଼ ଏଇଟା। ଯାହା ସାହାଯ୍ୟରେ କ୍ରିୟାଟା ଆମର କରେଇବ, ଯେମିତିକି କ'ଣ ବାଲିରେ ମୂର୍ତ୍ତି ଗଢ଼ିଲେ, କାହା ଦ୍ୱାରା ଗଢ଼ିଲେ ନା କାହା ସାହାଯ୍ୟରେ କ୍ରିୟାଟା କଲେ ନା ବାଲି ଦ୍ୱାରା କଲେ। ତ ଏଇଟା କାହା ସାହାଯ୍ୟରେ କ୍ରିୟାଟା କରେଇବ ନା କର୍ତ୍ତା, କର୍ମ, କରଣ, ଅଧିକରଣ। ରାଇଟ୍ ଆନ୍ସର୍ ଅପସନ୍ ସି, କରଣ କାରକ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, ଯାହାକୁ କୌଣସି ବସ୍ତୁ ସାମ୍ୟକ ରୂପେ ଦାନ କରାଯାଏ ତାକୁ କି କାରକ କୁହାଯାଏ? ଯାହାକୁ କୌଣସି ବସ୍ତୁ ସାମ୍ୟକ ରୂପେ ଦାନ କରାଯାଏ, କର୍ମକାରକ, କରଣକାରକ, ସମ୍ପ୍ରଦାନ ନା ଉପାଦାନ? ତାର ରାଇଟ୍ ଆନ୍ସର୍ କ'ଣ ରହିବ? ସମ୍ପ୍ରଦାନ। ଦାନ ଅର୍ଥରେ ଯେଉଁଟା ବ୍ୟବହାର କରାଯାଏ ତାହାକୁ ସମ୍ପ୍ରଦାନ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁ ଠାରୁ ଭିନ୍ନ ହେଲେ ଯେଉଁଠାରୁ ଭିନ୍ନ ହୁଏ ସେଇଠାରୁ କେଉଁ କାରକ କୁହାଯାଏ? ଏବେ ଯେଉଁ ଆମର ପଢ଼ୁଥିଲେ ଆମେ କ'ଣ ନା ଅପାଦାନ କାରକ। ଏଇଟା ଆମର ଗୋଟେ କ୍ରିୟା ଦ୍ୱାରା ଗୋଟେ ବସ୍ତୁ ଅନ୍ୟଠାରୁ, ଯେମିତିକି ଆମେ ଯେଉଁ କୂଅରୁ ପାଣି କାଢ଼ିଲେ, ଠିକ୍ ଅଛି, ଗୋଟେ କ୍ରିୟା ଦ୍ୱାରା ଆମେ କ'ଣ ପାଣିଟା ନେଇ ଆସିଲେ ତାଠାରୁ, ସେଇଭଳିଆ ସେଇ କୋଶ୍ଚିନ୍ ପଡ଼ିଛି ଏଇଟା। କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁ ଠାରୁ ଭିନ୍ନ ହେଲେ ତାକୁ କ'ଣ କୁହାଯିବ? କର୍ତ୍ତା କାରକ କୁହାଯିବ, ଅପାଦାନ କୁହାଯିବ, ଅଧିକରଣ କୁହାଯିବ ନା ସମ୍ପ୍ରଦାନ କୁହାଯିବ? ଠିକ୍ ଅଛି, ତ ଆର ରାଇଟ୍ ଆନ୍ସର୍ କ'ଣ ରହିବ? ଅପାଦାନ କାରକ ରହିବ। ଅପସନ୍ ବି ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ ସେହି ସମୟ ବା ସ୍ଥାନକୁ କେଉଁ କାରକ କୁହାଯାଏ? କର୍ତ୍ତା କାରକ, ଅପସନ୍ ବି କର୍ମକାରକ, ଅପସନ୍ ସି ଅଧିକରଣ କାରକ ନା ଅପସନ୍ ଡି ରହୁଛି ସମ୍ପ୍ରଦାନ କାରକ। ରାଇଟ୍ ଆନ୍ସର୍ ରହିବ ଅଧିକରଣ କାରକ। ଠିକ୍ ଅଛି, ଏ ଥିଲା ଆମର କିଛି କୋଶ୍ଚିନ୍ସ ଆମର କାରକ ରିଲେଟେଡ଼। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବାକୁ ଭୁଲିବେନି। ଆଉ ନେକ୍ସଟ ସେକ୍ସନରେ ମୁଁ ଆପଣମାନଙ୍କ ପାଇଁ ଏଇଭଳିଆ ଆହୁରି ଭଲ ଭଲ କୋଶ୍ଚିନ୍ସ ନେଇକି ଆସିବି। ତ thank you, have a nice day.